ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଲୋପାମୁଦ୍ରା ବେହେରାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଛାଡ଼ଖାଇ କାର୍ତ୍ତିକ ମାସ ତ ପଳେଇଲାଣି। ତ ଛାଡ଼ଖାଇରେ ସବୁ ଛାଡ଼ଖାଇଟା ଏଥର ଶନିବାର ପଡ଼ିଲା, ଯେଉଁଥିପାଇଁ କି ବହୁତ ଲୋକ ଆମିଷ ବି ଖାଇନଥିବେ। ତ ଆଜି ସଣ୍ଡେ, ତ ସଣ୍ଡେରେ ସମସ୍ତେ ଆମିଷ ନିଶ୍ଚୟ ଘରେ କରିଥିବେ। ତ ଚାଲନ୍ତୁ, ଆମ ଘରେ ଆଜି କ'ଣ ବନିଛି ଆପଣମାନଙ୍କୁ ଦେଖେଇବି।
ଦେଖନ୍ତୁ, ବାବୁଙ୍କୁ ମାଛ ପସନ୍ଦ, ତ ମାଛ ଆଣା ହେଇଛି। ଝିଅକୁ ଚିକେନ୍ ପସନ୍ଦ, ଚିକେନ୍ ଅଣା ହେଇଛି। ମୋତେ ଚୁଙ୍ଗୁଡ଼ି ପସନ୍ଦ, ତ ତିନିଟା ଯାକ ଆଣିଛନ୍ତି। ମାଛକୁ ଭଲ ଭାବେ ଧୋଇ ନେଇଛି। ତ ଏବେ ତାକୁ ଚିଲି ବନେଇବି। ତ ସେଥିପାଇଁ ସେଥିରେ ଆରାରୁଟ୍ ଆଉ କିଛି ମଇଦା, ହଳଦୀ ପାଉଡ଼ର, ମରିଚ ପାଉଡ଼ର, ଅଦା ରସୁଣ ପେଷ୍ଟ, ବାସ୍ ସେତିକି, ଲୁଣ ପକାଇକି ବାସ୍ ତାକୁ ଭଲ ଭାବେ ଗୋଳେଇ ନେବା। ତାପରେ ସେଥିରେ ମୁଁ କିଛି ଭିନେଗାର ବି ନେଇଛି। ତ ତାକୁ ଏବେ ଗୋଳେଇକି ଛାଣି ନେବା। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ମୁଁ ଛାଣି ସାରିଲିଣି ଗଲେ। ତ ସେପଟେ କାମ ଥିଲା, ସେଥିପାଇଁ ଚିକେନର କାମ ସେପଟେ ବସେଇଛି ଚିକେନ୍। ତ ଚିକେନର ରେସିପି ଆପଣମାନଙ୍କୁ ଦେଖାଉନି। ତ ଚିକେନ୍ ତ ବହୁତ ରେସିପି ଦେଖେଇଛି। ତ ଚାଲନ୍ତୁ ଦେଖନ୍ତୁ, ଏଇଭଳି ଭାବରେ ଆପଣ କିଛି ଅଳ୍ପ ତେଲ ନେଇକି ଭାଜିପାରିବେ, ନହେଲେ ତ ଛାଣିପାରିବେ। ତ ସେଇ ହିସାବରେ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଛାଣି ସାରିଲାଣି। ତ ତାକୁ ଏବେ ଛାଣି ସାରିଲା ପରେ ଚିଲି ବନେଇବା। ତ ଚିଲି ଏବେ ରେଡ଼ି। ମୁଁ ପୁଣି କେବେ ଚିଲି ବନେଇଲେ ଦେଖେଇ ନେବି, କାରଣ ଦୁଇ ଟାଇମ୍ ହେଇଗଲାଣି, ଦୁଇ ଟାଇମ୍ ହେଲାଣି। ସେଥିପାଇଁ ଆମେ ଖାଇବାକୁ ଆଣିଛୁ ଯେଉଁ ଚୁଙ୍ଗୁଡ଼ି, ମାଛ ଭଜା, ଚିଲି ମାଛ, ଚିକେନ୍। ଝିଅଟି ଖାଉଛି। ତ ଆମେ ତିନି ଜଣ ଏଠି ବସି ଖାଉଛୁ। ମାଛ ଆଣିଲା ମିନ୍ସ ତାଙ୍କୁ ପଖାଳ ଭାତ ଇଚ୍ଛା, ତ ସେଥିପାଇଁ ପଖାଳ, ଆମେ ସମସ୍ତଙ୍କୁ ପଖାଳ ଇଚ୍ଛା। ତ
ଖାଇଯାଆନ୍ତୁ।
ତ ଭିଡ଼ିଓ ଏତିକିରେ ରଖୁଛି, କାହିଁକିନା ସେ ଖାଇକି ସେ ଡ୍ୟୁଟିରେ ଯାଇସାରିଲେଣି। ଯେହେତୁ ଆଉ କିଛି ଅଛି ଚିକେନ୍, ମୁଁ ତାକୁ ମ୍ୟାରିନେଟ୍ କରି ରଖିଦେଇଛି ଫ୍ରିଜ୍ରେ, ଯେଉଁଟାକି ସନ୍ଧ୍ୟାବେଳକୁ ମୁଁ ବନେଇବି। ତ ଚିକେନ୍କୁ ମ୍ୟାରିନେଟ୍ କରିନେଇଛି ଦହି, ଅଦା ରସୁଣ ପେଷ୍ଟ ପକାଇକି, ଆଉ କର୍ଣ୍ଣଫ୍ଲାୱାର, ମଇଦା ସବୁ ପକାଇକି ମୁଁ ତାକୁ ପୁରା ଗୋଳେଇକି ଭଲ ଭାବେ ମିଶାଇକି ରଖିନେଇଛି। ଦହି ବି ପକାଇଛି। ତ ସନ୍ଧ୍ୟାବେଳକୁ ଚିକେନ୍ ପକୋଡ଼ା ବନେଇବି। ତ ଆପଣ ଯଦି ଚିକେନ୍ ପକୋଡ଼ାର ରେସିପି ଦେଖିବାକୁ ଚାହାନ୍ତି, ତ ନିଶ୍ଚୟ ମୁଁ ସେ ରେସିପିଟା ମୁଁ ଆଉ କେଉଁଦିନ ସେଣ୍ଡ କରିନେବି, କିନ୍ତୁ ଆଜି ସନ୍ଧ୍ୟାବେଳକୁ ନିଶ୍ଚୟ ମୁଁ ବନେଇକି କରିବି। ହଁ ମାମା, ଚୁଙ୍ଗୁଡ଼ି ବି ଅଛି। ଚୁଙ୍ଗୁଡ଼ି ବି ରାତିକି ସାୟଦ ଘାଣ୍ଟ ହେଇପାରେ, ଘାଣ୍ଟ କି କ'ଣ କରିବି ଦେଖାଯାଉ। ଚୁଙ୍ଗୁଡ଼ି ଅଛି।
ଯାଉଛି।
ଯା, ଖାଇକି ଆସି ଯା। ତ ସେ ଆହୁରି ଖାଉଛି। ସେ ପଳେଇଲେଣି ଡ୍ୟୁଟି, କିନ୍ତୁ ଇଏ ଆହୁରି ଖାଇବା ସନିଆର। ଥୋଇଦେବି କହିଲେ ସେ ଖାଉନି ଆଜି, ତ ନିଜେ ଖାଇବି କହୁଛି। ମୁଁ ଖୁଆଇଦେବି ଟି? ହଁ, ହଉ, ଠିକ୍ ଅଛି, ରଖୁଛି। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣେଇବେ। ଦେଖନ୍ତୁ ସେ କ'ଣ କହୁଛି, ଖାଇବା ଖାଇବା ଆସନ୍ତୁ ଡାକୁଛି ଆପଣମାନଙ୍କୁ। ତ ଚାଲନ୍ତୁ, ଭୂମିକି ଏବେ ମୁଁ ଖୋଉଛି, ତ ତାପରେ ଆପଣଙ୍କ ସହିତ କଥା ହେବି। ବାଏ। ତ ବାଏ, ରଖୁଛି।